ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଭଲଲାଗିଥାଏ ନା, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ।
ଆଉ ସବସ୍କ୍ରାଇବ୍ କରିବା ପାଇଁ ନା ଜମା ଭୁଲନ୍ତୁନି।
କିଏ ବା ଏମିତି କବାଟ ପିଟୁଛି? ଦିନ ନାହିଁ ରାତି ନାହିଁ, ସବୁବେଳେ କିଏ ବା କିଏ ଗୋଟେ ଆସି କବାଟ ବାଡ଼ଉଥିବ। କୁଆଡ଼େ ଗଲା କହନି ମୋ ଝାଡ଼ୁଟା? ଝାଡ଼ୁରେ ପିଟି ପିଟି ଆଜି ତାକୁ ହଗେଇ ମୁତେଇ ପକେଇବି।
ହଇଓ ହା ହା ହାତୀମା, ତମେ ଯେତେ ଜୋରେ ଚି ଚି ଚିଲଉଛ ନା, ସେ ଲୋକଟା ଶୁଣିଲେ ଆ ଆ ଆପେ ଆପେ ହଗି ପକେଇବ, ବୁଝିଲ? ତମକୁ ଆଉ ଅଧିକ କଷ୍ଟ କରି ପିଟିବା ପାଇଁ ପଡିବ ନାହିଁ, ବୁଝିଲ କି ନାହିଁ?
ତମେ ଚୁପ୍ କର ବା। ତମେ ପାଟି ମେଲା କଲେ କେବେ ବିଷ ଛଡ଼ା ଅମୃତ ଝରିଛି କି ଯେ ଆଜି ଝରିବ? ମୁଁ ଯାଏ ଦେଖେ ସେଣେ କିଏ ସେ ଚଣ୍ଡାଳ କବାଟ ଭାଙ୍ଗିବା ପର୍ଯ୍ୟନ୍ତ ପିଟୁଛି। ତମେ କିଏ ବା? କାହିଁକି ଏମିତି କବାଟ ବାଡ଼ଉଛ? କାହା ପାଖରେ କି କାମ ଅଛି?
ଆପଣଙ୍କ ଘରେ ଛୁଆ ଅଛି?
ହଁ ଅଛି। କାହିଁକି, କଣ ହେଲା କି? ତୁମକୁ ଦେବି ନା କଣ ବା?
ଆପଣଙ୍କର ବାହାଘର ହେଇଛି?
ହଇରେ ଜଗିଣୀ ଖିଆ, ମୁଁ ଯଦି ବାହା ହେଇନି ତମର ଛୁଆ କୋଉଠୁ ଆସିଲା? କଣ ଆକାଶରୁ ଖସିଲା? କୁଆଡ଼େ ଗଲା କହନି ମୋ ଝାଡୁଟା?
ମଣିଷ ମଲା ପଡ଼ିକି। ଏପଟେ ସରକାର କହୁଛି ଛୁଆ ନହେଲେ ସ୍କୁଲ ବନ୍ଦ କରିଦବ, ସେପଟେ ଛୁଆ ଖୋଜିତେ ଗାଁକୁ ଗଲାବେଳକୁ ମାଇକିନିଆ ମାନେ ଝାଡୁ ଧରିକି ଗୋଡଉଛନ୍ତି। ମଣିଷ ବେଶ ହରଡ଼ ଘଣାରେ ପଡ଼ିଲା ତ। ମୁଁ ଏତେ ଛୁଆ କେଉଁଠୁ ପାଇବି ଜମା ଭାବି ପାରୁନି।
ହେ ହରି ରେ ହରି, କି ହୋ ମାଧ ମାଷ୍ଟ୍ରେ, ତମେ ଏଠି କିଆଁ ବସିଛ କି?
କଣ କହିବି ଆଉ ପଣ୍ଡିତେ, ଏଠି ବସିକି ସ୍କୁଲ ପାଇଁ ମୁଁ ଛୁଆ ଖୋଜୁଛି। ଆଚ୍ଛା ପଣ୍ଡିତେ, ତମର ଛୁଆ ପିଲା ଅଛନ୍ତି ନା?
ହେ ହରି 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 ହରି, କଣ କହିବି ରେ ବାପା ସେ ଦୁଃଖ କଥା। ବାପା, ମୁଁ କେତେ କଷ୍ଟରେ ଯୋଗାଡ଼ କରି ଗୋଟେ ବାହା ହେଇଥିଲି ବାପା। ହେଲେ ବାପା ଗୋଟେ ମାସ ବି ଗଲାନି ରେ ବାପା।
ଓହୋ, ବଡ଼ ଦୁଃଖ କଥା ପଣ୍ଡିତେ। କଣ ହେଲା ଯେ ସେ ଗୋଟେ ମାସରେ ମରିଗଲେ?
ନାଇଁ ହୋ ମାଷ୍ଟ୍ରେ, ମରି ଯାଇଥିଲେ ତ ଗୋଟେ କଥା ଅଲଗା ହେଇଥାନ୍ତା। ସେ ପୁରା ଗୋଟେ ଟୋକା ସାଙ୍ଗରେ ପଳେଇଗଲା ରେ ବାପା। ସେଇ ଦିନ ଠାରୁ ମୁଁ ବାପା ବିଧବା ହେଇକି ବୁଲୁଛି ରେ, ସେଇ ଦିନ ଠାରୁ।
ଆଉ ତମ ଛୁଆ?
ତମେ ବାୟାଟା ହେଲ କି ହୋ ମାଷ୍ଟର? କିରେ କୁକୁଡ଼ା ନା କଣ ଅଣ୍ଡା ଦେଇକି ଯାଇଥାନ୍ତା? କିରେ ଛୁଆ ପୁଣି ଆସିବ କେଉଁଠୁ? ହାଁ, ମୁଁ ଯାହା ଦେଖୁଛି ଛୁଆ ଖୋଜି ଖୋଜି ତମେ ପୁରା ପାଗଳ ହେଇଗଲଣି। ଆଉ ମୁଁ ଏଠୁ ଯାଏ ରେ ବାବା, ନହେଲେ ତମେ ହିଁ ମୋତେ ପାଗଳ କରିଦବ। ମୁଁ ଏଠୁ ବାବା ପଳେଇ ଯାଏ। ହେ ହରି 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 ହରି।
ବେ ଶଳା ମାଷ୍ଟର, ତୁ ଶଳା ସ୍କୁଲରେ ନ ରହିକି ଶଳା ଏଠି ବସିଛୁ କେନେ? ଆରେ ବାପା ମୁର୍ମୁ, ମୁଁ ତ ଏବେ ତମରି ଗାଁକୁ ଯାଇଥାନ୍ତି ଆଉ। ଆଚ୍ଛା ଯା ହଉ, ତୁ ଦେଖା ହେଇଗଲୁ, ଭଲ ହେଲା। ରେ ମୁର୍ମୁ, କଥା କଣ କି, ତମ ଘରେ ଆଉ ପିଲା ଛୁଆ ଅଛନ୍ତି କି ରେ? କଥା କଣ କି, ସ୍କୁଲରେ ପିଲା ବଢେଇବା ନିହାତି ଆବଶ୍ୟକ ହେଇପଡ଼ିଲାଣି। ବେ ଶଳା ମାଷ୍ଟର, ତତେ ଶଳା ମାଷ୍ଟର କଲା କିଏ ବେ? ବେ ତୋର ବୁଦ୍ଧି ଗୁଡ଼ା ସବୁ ପୋକ ସୋକ ନାଗିଗଲାଣି ନା କଣ ବେ? ବେ ତୋର ଯଦି ଛୁଆ ଦରକାର ତାହେଲେ ମୋର ବାପା ଆଉ ମାଟାକୁ ସ୍କୁଲଟାରେ ଆଡମିସନ ଦେଇଦେ। ଶଳା ସ୍କୁଲରେ ଅଣ୍ଡା ଭାତ ଖାଇବେ ଆଉ ଝୁମୁର ତାନା ନାଚ ବି ନାଚିବେ, ଆଉ ଏମିତି ଛୁଆ ଶଳା ବଢିଯିବ ଆଉ।